ଚାଷୀଙ୍କୁ ନଜଣାଇ କାନପୁର ପ୍ରକଳ୍ପର ସୁଇଚ ଗେଟ୍ ବନ୍ଦ। ଫଳରେ ବୈତରଣୀ ନଦୀରେ ଦେଖାଦେଇଛି ଜଳ ସଂକଟ। ଚମ୍ପୁଆ ଉପଖଣ୍ଡ ଅଧୀନରେ ନିର୍ମାଣାଧୀନ ଏହି ପ୍ରକଳ୍ପର ସୁଇଚ ଗେଟ୍ ବନ୍ଦ କରାଯିବା ଯୋଗୁଁ ତଳମୁଣ୍ଡରେ ପାଣି ସଂକଟ ଦେଖାଦେଇଛି। ଫଳରେ ତଳମୁଣ୍ଡରେ ଉଠା ଜଳସେଚନ ପ୍ରକଳ୍ପରେ ଚଳିତ ବର୍ଷ ଖରାଟିଆ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବୈତରଣୀରେ ପାଣି ନଥିବାରୁ 2 ଦିନ ହେବ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକର ପାଣି ଉଠୁନଥିବା ଯୋଗୁଁ ଆଗକୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଆଜି ଏନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ତେବେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟରଙ୍କୁ ଏନେଇ ଲିଖିତ ଭାବେ ଜଣାଇ ପ୍ରତିକାର ପାଇଁ ଗୁହାରି କରିଛନ୍ତି।
ଆମର ବୈତରଣୀ ନଦୀରେ ପାଣି ନାହିଁ ତ ଏଇନା ଧାନ ଫୁଟିବା ଅବସ୍ଥାରେ ଅଛି। ତ ଆମେ ଜାଣିବା ପାଇଁ ପାଇଲୁ ଯେ କ'ଣ କାନପୁର ପ୍ରୋଜେକ୍ଟ ପାଣି ବନ୍ଦ କରିଦେଇଛନ୍ତି। ତ ତେଣୁ ଆମେ ସବ୍ କଲେକ୍ଟର ପାଖକୁ ଆସିଛୁ। ତ ସବ୍ କଲେକ୍ଟର ସାର୍କୁ ତ ଭେଟ କରିପାରିନାହିଁ, ତେଣୁକରି ତାର କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆଉ
ପାଣି ଟୋଟାଲି ବନ୍ଦ ହେଇଗଲା ତ ଏବେ ଜଳସେଚନରେ ଆଉ ପାଣି ଉଠାଉନାହିଁ। ଧାନ ଏବେ ଫୁଟିବା ସମୟରେ ଯଦି ପାଣି ବନ୍ଦ ହେଇଯିବ ତ ଆମେ କ'ଣ କରିବୁ? ଚାଷୀ ଲୋକ ଏତେ ଖର୍ଚ୍ଚ କରିକରି।
ବର୍ତ୍ତମାନ କାନପୁର ଡ୍ୟାମ୍ ଗେଟ୍ ବନ୍ଦ କରିଦେବା, ଆମର ବୈତରଣୀ ନଦୀର ପାଣି ଶୁଖିଯାଇଛି। ସେଥିପାଇଁ ଆମର ପଏଣ୍ଟ ଗୁଡ଼ା ଚାଲିପାରୁନାହିଁ। ଆଜି 3 ଦିନ ହେଲାଣି। ତାର କିଛି ବ୍ୟବସ୍ଥା ନ କରାଗଲେ ଆମର ଚାଷ ନଷ୍ଟ ହେଇଯିବ। ସେଥିପାଇଁ ଆପଣଙ୍କୁ ଥରରେ ଆମେ ଅନୁରୋଧ କରୁଛୁ ଯେ ଆମର ଏଇଟା କେମିତି ତାର ବ୍ୟବସ୍ଥା କଲେ ଆମେ ଚାଷୀ ବନ୍ଧୁ ଉପକୃତ ହୁଅନ୍ତୁ।